କଟକ ନେତାଜୀ ଜନ୍ମସ୍ଥାନ ସଂଗ୍ରହାଳୟରେ ବିସ୍ଫୋରଣ। ନିଆଁ ଲାଗିବା ସହ ଲିକ୍ ହୋଇଯାଇଛି କିଛି ଗ୍ୟାସ୍। ଭିତରେ ଫସି ରହିଯାଇଛନ୍ତି ଲୋକମାନେ। ସେମାନଙ୍କୁ ଉଦ୍ଧାର କରିବା ପାଇଁ ଘଟଣାସ୍ଥଳରେ ପହଞ୍ଚି ଯାଇଛନ୍ତି ସ୍ଥାନୀୟ ପୋଲିସ, ଦମକଳ ବାହିନୀ ଓ ଏନ୍ଡିଆର୍ଏଫ୍ର ଯବାନମାନେ। ତେବେ ଲୋକଙ୍କୁ କିପରି ଉଦ୍ଧାର କରାଯାଇପାରିବ ଓ କିପରି ବିସ୍ଫୋରଣରେ ରେଡିଏସନର ସ୍ରୋତକୁ ତୁରନ୍ତ ଚିହ୍ନଟ କରାଯାଇପାରିବ, ସେ ନେଇ ଏନ୍ଡିଆର୍ଏଫ୍ ପକ୍ଷରୁ କରାଯାଇଥିଲା ରେସ୍କ୍ୟୁ ଅପରେସନ। ଏନ୍ଡିଆର୍ଏଫ୍ ଯବାନ ସହ ସ୍ଥାନୀୟ ପୋଲିସ ଓ ଦମକଳ ବାହିନୀ ମଧ୍ୟ ନିୟୋଜିତ ହୋଇଥିଲେ ଉଦ୍ଧାର କାର୍ଯ୍ୟରେ। ଯବାନଙ୍କ ଅତ୍ୟାଧୁନିକ ଯନ୍ତ୍ରପାତି, ମେଟାଲ ଡିଟେକ୍ଟର, ଅକ୍ସିଜେନ୍ ସିଲିଣ୍ଡର ଦ୍ୱାରା ଉଦ୍ଧାର କାର୍ଯ୍ୟ କରାଯାଇଥିଲା। ଗୋଟିଏ ବୋମା ବିସ୍ଫୋରଣ ହୋଇଥିବା ବେଳେ କିଛି ଅଫୁଟା ବୋମାକୁ ମଧ୍ୟ ନିଷ୍କ୍ରିୟ କରିଥିଲେ ଯବାନ। ତେବେ ଏହା କୌଣସି ସତ ଘଟଣା ନୁହେଁ, ଏହା ଥିଲା ସଚେତନତା ପାଇଁ ଏକ ମକଡ୍ରିଲ। ତେବେ ଦର୍ଶକ ବନ୍ଧୁ, ଏଠି ଆମେ ଆପଣଙ୍କୁ କହି ରଖୁଛୁ, ଏହା କୌଣସି ସତ ଘଟଣା ନୁହେଁ, ଏହା ଥିଲା ସଚେତନତା ପାଇଁ ଏକ ମକଡ୍ରିଲ।
यहाँ पे आज़ादी के अमृत महोत्सव के दौरान, जो कि भारत की आज़ादी के 75 वर्ष पूरे होने के उपलक्ष्य में मनाया जा रहा है, जो महत्वपूर्ण सांस्कृतिक एवं पुरातात्विक स्थल हैं, उन स्थलों पे मॉक ड्रिल का आयोजन किया गया है। इस मॉक ड्रिल का उद्देश्य लोगों में जागरूकता बढ़ाना और साथ ही साथ टीम की क्षमता को भी परखना है। सही समय पे या वक्त की ज़रूरत के हिसाब से कार्रवाई कैसे करनी है, किस प्रकार करनी है, इस सब की चीज़ों को ध्यान में रखते हुए कटक में नेताजी सुभाष चंद्र बोस के बर्थ प्लेस पे मॉक ड्रिल का आयोजन किया गया था। ये एक सीबीआरएन की मॉक ड्रिल थी, जिसमें एक रेडियोलॉजिकल सोर्स पाया गया, जो कि ड्रिल के दौरान सिनेरियो बनाया गया था। रेडियोलॉजिकल सोर्स को कैसे ढूंढना है और उसको कैसे ही उसका निस्तारण करना है, डिस्पोजल करना है, विक्टिम्स को कैसे ट्रीटमेंट प्रोवाइड कराने हैं, इन सब चीज़ों पे ड्रिल की गई, जिसमें कोऑर्डिनेशन और आपसी सहयोग को भी बढ़ाने का उद्देश्य रहा, जिसमें हमारे साथ जिला प्रशासन, जिला पुलिस, फायर टीम और जिला की जो अन्य टीमें हैं, मेडिकल टीम, उन्होंने भी पार्टिसिपेट किया और बहुत ही अच्छे प्रकार से ड्रिल में सहयोग किया।
କେନ୍ଦ୍ର ସରକାରଙ୍କ ଘୋଷଣା ଅନୁଯାୟୀ ସମଗ୍ର ଦେଶରେ ପାଳନ କରାଯାଉଥିବା ଆଜାଦୀ କା ଅମୃତ ମହୋତ୍ସବରେ ବିଭିନ୍ନ ଐତିହ୍ୟ କୀର୍ତ୍ତିରେ ଏଭଳି କାର୍ଯ୍ୟକ୍ରମ କରି ଲୋକଙ୍କ ଭିତରେ ସଚେତନତାର ବାର୍ତ୍ତା ପହଞ୍ଚାଉଛି ଏନ୍ଡିଆର୍ଏଫ୍ ଟିମ୍। ଏହି କେମିକାଲର ପ୍ରଭାବରେ ଆସିଲେ ଅନେକ ଲୋକଙ୍କ ମୃତ୍ୟୁ ହୋଇଥାଏ। ତେବେ ଏନ୍ଡିଆର୍ଏଫ୍ ପକ୍ଷରୁ କରାଯାଇଥିବା ଏହି ମକଡ୍ରିଲ ଯୋଗୁଁ ଅନେକ କିଛି ଶିଖିବାକୁ ମିଳିଛି ବୋଲି କହିଛନ୍ତି ଏସିପି ଅଜୟ ଦାସ।
ନାଇଁ, ଆଜି ଆମର ଯେଉଁ ଆଜାଦି କା ଅମୃତ ମହୋତ୍ସବ ଅବସରରେ ଆମର କଟକର ଆଉ ଓଡ଼ିଶାର, ଭାରତର ବି ହିଷ୍ଟୋରିକାଲ ହେରିଟେଜ୍ ଯେଉଁ ସୁଭାଷ ଚନ୍ଦ୍ର ବୋଷ ବାର୍ଥ ପ୍ଲେସ୍ରେ ଏନ୍ଡିଆର୍ଏଫ୍ ତରଫରୁ ଆଉ କମିଶନର ପୋଲିସ ତରଫରୁ ଆଜି ଗୋଟେ ମକ୍ ଏକ୍ସରସାଇଜ୍ ଏଠି ଅନୁଷ୍ଠିତ ହେଇଛି ବା ଏଠି ଆମେ ଆୟୋଜନ କରିଥିଲୁ। ଆର ପର୍ପଜ୍ ଥିଲା କି ଯଦି ଗୋଟେ ବାୟୋଲୋଜିକାଲ ରିଆକ୍ସନ୍ ହେଉଛି ନା, ସରି, ରେଡ଼ିଓଲୋଜିକାଲ ରିଆକ୍ସନ୍ ହେଉଛି, ତ ଏଇଟା ନର୍ମାଲି ଲୋକମାନଙ୍କୁ ଦେଖାଯାଏ ନାହିଁ କି ଲୋକମାନେ ଜାଣିପାରିବେ ନାହିଁ। ସମ୍ ସିମ୍ପଟମ୍ସ ଅଛି, ଯେଉଁଟାକି ଭୋମିଟିଂ ହେବ, ହେୟାର ଫଲ୍ ହେବ, ଆଉ ଆପଣଙ୍କ ଦେହଟା ଅନଇଜି ଲାଗିବ, ଭିଜନ୍ ପାୱାର କମିବ, ଲୋକ ଧୀରେ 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 ଡ୍ୟାମେଜ୍ ହେବ। ତ ତାକୁ ନର୍ମାଲି ଡିଟେକ୍ଟ କରିହୁଏନି। ତ ଲୋକ ସଚେତନ ଆଉ ଆମେ ଭବିଷ୍ୟତରେ କେମିତି ଏଇଭଳି ଆଟାକ୍ରୁ ନିରାପଦ ରହିବା, ସେଥିପାଇଁ ଗୋଟେ ପ୍ରୋଗ୍ରାମ୍ କରାହେଇଥିଲା ଆଜି। ସେମାନେ ଏନ୍ଡିଆର୍ଏଫ୍ ଟିମ୍ ବହୁତ ବ୍ୟୁଟିଫୁଲି ଏଇଟାକୁ ଭଲ ଏକ୍ସରସାଇଜ୍ କରିଛନ୍ତି। ମୁଁ ଭାବୁଛି ଏଇଟା ଗୋଟେ ଫୁଲ୍ ପ୍ରସ୍ତୁତ ଅଛି ଆମ ପାଇଁ। ଓଡ଼ିଶାରେ ସେମିତି ଇନଷ୍ଟାନ୍ସ ନାହିଁ, କେବେ ହେଇଛି ଏଭଳି ଘଟଣା। ଯଦି ଆଗକୁ ହୁଏ, ଆମକୁ ଏଇ ଅନୁଭୂତି ମିଳିଲା କି ଆମେ ନିଶ୍ଚିନ୍ତ ଆକୁ ପ୍ରିଭେଣ୍ଟ କରିପାରିବୁ।
Bureau report, news SN.